ମୋର ସମସ୍ତ ବଡ଼ ଓ ସାନ ଭାଇ ଭଉଣୀମାନଙ୍କୁ ଆଜି ପ୍ରେସ୍ ଦିବସରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ସାମ୍ବାଦିକ ଟିକେ ବହୁତ ପରିଶ୍ରମ କରି ଯେତେବେଳେ ଯାଉଛି ଖବର ସଂଗ୍ରହ କରିବା ପାଇଁ, ତ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଛି। ତ ମୁଁ ଏଇଠି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ସମସ୍ତେ ଯଦି ସାମ୍ବାଦିକକୁ ସମ୍ମାନ ଦେଇପାରୁନ, କେବେ ତାଙ୍କୁ କେଉଁଠି ଅପମାନିତ କରିବନି। ଆଉ ମୁଁ ଏଇଠି ଆଜି ମୋର ଚିଫ୍ ସୁଧାଂଶୁ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ସେ ନିର୍ଭୀକ ଆଉ ଗୋଟେ ସାହସିକତା ସାମ୍ବାଦିକ, ନିରପେକ୍ଷତା ସାମ୍ବାଦିକ ଆମକୁ ଶିଖେଇଛନ୍ତି। ତ ସମସ୍ତେ ନିର୍ଭୀକ ଆଉ ନିରପେକ୍ଷତା ସାମ୍ବାଦିକ କରିବା, କାହାର ଚାପରେ ବଶବର୍ତ୍ତୀ ନ ହୋଇ ସମସ୍ତେ ମିଳିମିଶି କାମ କରିବା ଆଉ ଲୋକଙ୍କର ସ୍ୱରକୁ ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ ପହଞ୍ଚେଇବା।
ଆଜି ନ୍ୟାସନାଲ ପ୍ରେସ୍ ଦିବସରେ ମୁଁ ସମସ୍ତ ପ୍ରେସ୍ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଆମମାନଙ୍କର ଖୁସିର ଦିନ ଯେ ଆମ ଅଞ୍ଚଳରେ ବ୍ଲକ ଲେବୁଲରେ ଗୋଟିଏ ପ୍ରେସ୍ କ୍ଲବ ଏକାଠି ହେଇକରି ଆମର ଭାଇମାନେ ଏଠି ନ୍ୟୁଜ୍ ସଂଗ୍ରହ କରୁଛନ୍ତି। ଶୀତ, ବର୍ଷା, କାକରରେ ଗରିବ ଲୋକମାନେ ଯେଉଁ ତଳ ଲେବୁଲରେ ଅଛନ୍ତି, ତାଙ୍କର ଯେଉଁ ତାଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସେମାନେ ଲୋକଲୋଚନକୁ ଆଣୁଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେଣୁ ମୁଁ ଆଜି ଏଇ ପ୍ରେସ୍ ଦିବସରେ ଭାଇମାନଙ୍କୁ ଅନୁରୋଧ କରିବି, ନିର୍ଭୀକ ଆଉ ସତ୍ୟ ସମ୍ବାଦ ପରିବେଷଣ କରିବାକୁ, କାହାକୁ ଭୟ କରିବାକୁ ନାହିଁ, ନିର୍ଭୟରେ ଆଉ ନିଶ୍ଚୟ ଯଦି ସମ୍ବାଦ ପରିବେଷଣ କରିବେ, ତାହେଲେ ଆମ ଅଞ୍ଚଳରେ, ଆମ ବ୍ଲକରେ ଯେଉଁ ଅନ୍ୟାୟ ଅତ୍ୟାଚାର ଗରିବ ଲୋକଙ୍କ ପ୍ରତି ତାହା ଦୂରୀଭୂତ ହେବ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଜିର ଏଇ ଯେଉଁ ମିଳିତ ସାମ୍ବାଦିକ ସଂଘର ଭାଇ ଭଉଣୀମାନେ ଏକତ୍ରିତ ହୋଇ ଆମ ବ୍ଲକରେ ଯେଉଁ ନିଷ୍ଠାର ସହିତ କାମ କରୁଛନ୍ତି, ଆମେ ଦେଖିଲୁଣି ବହୁତ ଗରିବ ଲୋକମାନଙ୍କର ଦୁଃଖ ଆଉ ନିର୍ଯାତନା ଦୂରୀଭୂତ ହେଉଛି। ତେଣୁ ମୁଁ ପୁନର୍ବାର ଆଉ ଥରେ ସେମାନଙ୍କୁ ଧନ୍ୟବାଦ ଦେଉଛି। ମିଳିତ ଆମ ସାମ୍ବାଦିକ ସଂଘକୁ ମୁଁ, ବ୍ଲକର ମିଳିତ ସାମ୍ବାଦିକ ସଂଘ, ମୁଁ ଆଜିର ଦିନରେ ଆଉ ଥରେ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ସତ୍ୟବ୍ରତ ଭୂତିଆ, ଆଇଆଇସି ଗନ୍ଦିଆ। ଆଜି ହେଉଛି ନ୍ୟାସନାଲ୍ ପ୍ରେସ୍ ଡେ। ତେଣୁ ଗନ୍ଦିଆର ମିଳିତ ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଅଭିନନ୍ଦନ। ସାମ୍ବାଦିକମାନେ ସମାଜର ଚତୁର୍ଥ ସ୍ତମ୍ଭ ଯାହାକୁ କହନ୍ତି। ସେମାନେ ବି ଖରା, ବର୍ଷା, ଶୀତରେ କାମ କରିକି ଲୋକଙ୍କ ଆମର ନ୍ୟୁଜ୍ ସଂଗ୍ରହ କରନ୍ତି, ନ୍ୟାୟ ପ୍ରଦାନ କରନ୍ତି। ତେଣୁ ତାଙ୍କୁ ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।
ସଂଗ୍ରାମୀ ଭାଇମାନେ ଓ ଭଉଣୀମାନେ, ଆଜି ନ୍ୟାସନାଲ୍ ପ୍ରେସ୍ ଦିବସରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ସେମାନେ ଏବଂ ତତ୍ସହିତ ଶ୍ରୀ ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ରହୁ ଯେ ତାଙ୍କର ସପରିବାର ଆଉ ତତ୍ସହିତ ସେମାନଙ୍କର ଆଗାମୀ ଦିନ ଶୁଭଙ୍କର ହେଉ, ଶୁଭମୟ ହେଉ। ସେମାନେ ସତ୍ୟ, ନ୍ୟାୟ ଏବଂ ନିରପେକ୍ଷ ସଚେଷ୍ଟିତ କରି ସଦା ସର୍ବଦା ଗନ୍ଦିଆର ଉନ୍ନତି କରିବା ସହିତ ଏବଂ ଦୁଃଖୀରଙ୍କି ଗରିବ ଲୋକମାନଙ୍କର, ନିର୍ଯାତିତ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଭଗବାନ ତାଙ୍କୁ ଆଗାମୀ ଦିନରେ ଆହୁରି ଆସ୍ଥାଭାଜନ ବଢ଼ୁ। ଆଉ ମିଳିତ ସାମ୍ବାଦିକ ସଂଘର ଆସ୍ଥାଭାଜନ ଆମ ଗନ୍ଦିଆ ବ୍ଲକରେ ଭାଇ ଭଉଣୀମାନଙ୍କର ଆଶା ଆକାଂକ୍ଷା ଥିବା ନିଶ୍ଚିତ ଦୃଢ଼ୀଭୂତ ହେଉ। ମୋ ତରଫରୁ ଏତିକି। ଆଉ ଥରେ ଚନ୍ଦ୍ରଶେଖରଙ୍କୁ ନିବେଦନ କରାହେଉଛି, ମିଳିତ ଜାତିସଂଘ ସୁଦୃଢ଼ ହେଉ। ଭବିଷ୍ୟତରେ ଆମର ଗନ୍ଦିଆ ବ୍ଲକର ନିଶ୍ଚିନ୍ତ ଉନ୍ନତର ଉନ୍ନତି ହେବ।
ମିଳିତ ସାମ୍ବାଦିକ ସଂଘ ଗନ୍ଦିଆ ତରଫରୁ ଆଜି ଆୟୋଜିତ ହୋଇଥିବା ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଆମ ଗନ୍ଦିଆ ବ୍ଲକରେ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଏହି ଅବସରରେ ମୋର ସେମାନଙ୍କ ପ୍ରତି ଯେଉଁ ବାର୍ତ୍ତା ରହିବ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମର ଭାଇ ଭଉଣୀମାନେ ଯେଉଁମାନେ କାମ କରୁଛନ୍ତି ଏ କ୍ଷେତ୍ରରେ, ସମସ୍ତେ ଅତ୍ୟାବଶ୍ୟକ ସେବା ଯେମିତି ମେଡ଼ିକାଲ ହେଉ, ପୋଲିସ ସେବା ହେଉ, ଫାୟାର ସେବା ହେଉ, ତା ସହିତ ଏମାନେ ତୁଳନୀୟ। ସମାଜର ତଳ ସ୍ତରରେ, ନିହାତି ତଳ ସ୍ତରରେ ଥିବା ସାଧାରଣ ଲୋକଟା ପାଖରେ କେମିତି ମୌଳିକ ସୁବିଧା ପହଞ୍ଚିବ, ଶାସନର ସୁବ୍ୟବସ୍ଥା ଯାହା ଅଛି ସରକାରଙ୍କର, ତା କେମିତି ତାଙ୍କ ପାଖରେ ପହଞ୍ଚିବ, ୟାର ବ୍ୟବସ୍ଥାର ନୈତିକ ଦାୟିତ୍ୱ ହେଉଛି ସାମ୍ବାଦିକ ଭାଇମାନଙ୍କର। ଆଜି ସମାଜରେ ଯାହା ଅସୁବିଧା ସୁବିଧା ହେଉଛି, କେଉଁଠି ନ୍ୟାୟ କିଏ ପାଇଲା ନାହିଁ, ତା ବି ଲୋକଲୋଚନକୁ, ସମାଜ ମାନେ ଲୋକଲୋଚନକୁ ଆଣିବାର ଦାୟିତ୍ୱ ହେଉଛି ସେମାନଙ୍କର। ତାଙ୍କୁ ସେ ଲୋକଲୋଚନକୁ ଆସିଲେ ନ୍ୟାୟ ପାଇବେ। ତେଣୁ ଏ ଯେଉଁ ବଳିଷ୍ଠ ଭୂମିକା ସମାଜରେ ଅଛି ସାମ୍ବାଦିକ ଭାଇମାନଙ୍କର, ତାକୁ ଆଜି ଦିନରେ ଆହୁରି ସୁଦୃଢ଼ ହେଉ, ସେମାନଙ୍କର ମାନେ ନିର୍ଭୀକତା, ସତ୍ୟତା ଏସବୁ ତାଙ୍କ ମନ ଭିତରେ ଆସୁ। ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ରେଜିଷ୍ଟର୍ଡ ସାମ୍ବାଦିକମାନଙ୍କ ପାଇଁ, ତାପରେ ଆହୁରି ଅନେକ ବ୍ୟବସ୍ଥା ବାକି ଅଛି, ତା ବି ହଉ। ଏତିକି କହିକରି ଆଜି ଦିନରେ ପୁନର୍ବାର ମୁଁ ସେମାନଙ୍କୁ ସାଧୁବାଦ ଦେଉଛି, ଶୁଭେଚ୍ଛା ଦେଉଛି। ମିଳିତ ସାମ୍ବାଦିକ ସଂଘ ଗନ୍ଦିଆ। ଧନ୍ୟବାଦ, ନମସ୍କାର।
ସଂଗ୍ରାମୀ ସାମ୍ବାଦିକ ଭାଇମାନଙ୍କୁ ମିଳିତ ସାମ୍ବାଦିକ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଗନ୍ଦିଆ ବ୍ଲକ ମିଳିତ ସାମ୍ବାଦିକ ସଂଘ ସଭାପତି। ଆଜି ହେଉଛି ଜାତୀୟ ସାମ୍ବାଦିକ ଦିବସ। ଆଜି ଯେଉଁ ଜାତୀୟ ସାମ୍ବାଦିକ ଦିବସରେ ମୋର କାର୍ଯ୍ୟରତ ଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନଯାପନ କଟୁ ଆଉ ସମସ୍ତେ ନିର୍ଭୀକ ନିର୍ଭୟରେ କାର୍ଯ୍ୟ କରନ୍ତୁ, ଯେଉଁଟାକି ସାମ୍ବାଦିକର ଏବେ ବାଟ ମରଣା ହେଲାଣି, ଯାହା ଯେଉଁଟାକି ଆଗାମୀ ଦିନରେ ସାମ୍ବାଦିକ ଆଉ ଯେମିତି ବାଟ ମରଣା ନ ହେଉ, ନିର୍ଭୀକ ଭାବରେ କାର୍ଯ୍ୟ କରନ୍ତୁ, ଏତିକି ମିଳିତ ସାମ୍ବାଦିକ ସଂଘ ତରଫରୁ ଅନୁରୋଧ।